ବିଶାଳ ଦୀପ ତ ଏଇଥିପାଇଁ କରାହେଲା, ଆମର ଯେହେତୁ ହିନ୍ଦୁମାନଙ୍କର ପ୍ରତୀକ ଆସ୍ଥା, ଯେଉଁ 550 ବର୍ଷ ପରେ ଯେଉଁ ଆମର ଅନ୍ତ ଘଟିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆମର ପଦକ୍ଷେପ ନେଲେ, ଆମେ ତାକୁ ତ ଭବ୍ୟ ସ୍ୱାଗତ କରୁଛୁ, ସ୍ୱାଗତ ସହିତ ସମ୍ବର୍ଦ୍ଧନା ମଧ୍ୟ କରୁଛୁ। ଏଇ ଯେଉଁ ପଦକ୍ଷେପରେ ବାସୁଦେବପୁରବାସୀ ନୁହେଁ, ସାରା ବିଶ୍ୱ ଏବଂ ଭାରତ ଯେଉଁ ଖୁସିରେ ଗଦଗଦ ହେଉଛନ୍ତି, ଯେମିତି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା 14 ବର୍ଷ ବନବାସ ପରେ ଯେଉଁ ଅଯୋଧ୍ୟାକୁ ଫେରିଥିଲେ, ଯେଉଁ ଅଯୋଧ୍ୟାବାସୀ ଯେଉଁ ଭବ୍ୟ ସ୍ୱାଗତ କରିଥିଲେ, ଆମେ ସେମିତି ଠିକ୍ 550 ବର୍ଷ ପରେ ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେ ଉଦ୍ଦେଶ୍ୟରେ ଆମେ ଭବ୍ୟ ସ୍ୱାଗତ ପାଇଁ ବ୍ୟବସ୍ଥା କରିଛୁ। ଏ ଗୋଟେ ବିଶାଳ ଦୀପ, ବିଶାଳ ଦୀପ ହେଉଛି ସାରା ବିଶ୍ୱର ସର୍ବୋତ୍ତମ ମହାଦୀପ ବୋଲି ଆମେ ଆଖ୍ୟା ଦେଇଛୁ ଏକୁ। ତ 12,000 ଲିଟର ଦୀପର କାପାସିଟି, ଅର୍ଘ୍ୟ ଧରିବା କାପାସିଟି ଅଛି। ଲମ୍ବ ହେଉଛି ଆମର 14 ଫୁଟର 14 ଫୁଟ, ଉଚ୍ଚତା ହେଉଛି 7 ଫୁଟ। 12,000 ଆମର ଇଞ୍ଜିନିୟର ମାନେ ଆସି କହିଛନ୍ତି, 12,000 ଲିଟରରେ ଆମର ଅର୍ଘ୍ୟ ଧରିବ। ଭବ୍ୟ ସ୍ୱାଗତ ମଧ୍ୟ ଅଛି, ଗେଟ୍ ବ୍ୟବସ୍ଥା କରାହେଇଛି। ପୁରା ନଗରରେ, ନଗର କେମିତି ପୂର୍ଣ୍ଣ ସାଜସଜା ହେଇପାରିବ ବ୍ୟାପକରୁ ବ୍ୟାପକ ଭାବରେ, ତାର ଯୋଜନା ମଧ୍ୟ କରାହେଉଛି, ଆମର କମିଟି ତରଫରୁ କରାହେଉଛି। ଆଉ ଆମର ଏଇ ଦୀପର ପଛପଟେ, ଏଇ ପଛପଟେ ଆମର ବିରାଟ ଗୋଟେ ଅଯୋଧ୍ୟା ରାମ ମନ୍ଦିର ୱିଥ୍ ପ୍ରଭୁ ରାମଲାଲାଙ୍କର ଗୋଟେ ବିରାଟ ମୂର୍ତ୍ତି ରହିବ। ଆଉ ଆମର ସେଦିନ ଯେଉଁ ଆମର ରାମଧୁନି ହେବ, ସଂକୀର୍ତ୍ତନ ଚାଲିବ, ରାମ ନାମ ପ୍ରତିଧ୍ୱନିତ ସୃଷ୍ଟି ହେବ। ଆମର ଯେଉଁ ପୂଜକମାନେ ଆସିବେ, ଅଯୋଧ୍ୟାରେ ଯେମିତି ପୂଜାପାଠ ହେବ, ସେମିତି ଏଠି ଠିକ୍ ସେମିତି ପୂଜାପାଠ ମଧ୍ୟ ହେବ। ଭଣ୍ଡାର ବ୍ୟବସ୍ଥା ମଧ୍ୟ ଅଛି। ସକାଳୁ ଦୀପ ପ୍ରଜ୍ୱଳନ ପରେ ପରେ ଆମର ଭଣ୍ଡାର ବ୍ୟବସ୍ଥା ମଧ୍ୟ ଅଛି, ରାତି ପର୍ଯ୍ୟନ୍ତ ଚାଲିବ। ଆଉ ଆମର ପ୍ରଚାର ପ୍ରସାର ବ୍ୟବସ୍ଥା ଅଛି।
ଏ ବିଷୟରେ ମୁଁ ଆମ ବାସୁଦେବପୁରର ଏଇଟା ହେଉଛି ଗୋଟେ ଗର୍ବ, କାହିଁକିନା ଆମର ଯେଉଁ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଛି, ଏଥିପାଇଁ ଆମ ଏଇ ବ୍ଲକ ରୋଡ଼ କାଳୀପୂଜା କମିଟି ତରଫରୁ ଏକ ବିଶାଳକାୟ ଦୀପ, ମାନେ ପୃଥିବୀର ବୃହତ୍ତମ ଦୀପ ବା ଏହାର କାପାସିଟି ହେଉଛି 12,000 ଲିଟର। ଏହାର ଦୀର୍ଘ 7 ଫୁଟ ଏବଂ ଲମ୍ବ ହେଉଛି 14 ଫୁଟ ଅଛି। ଏଥିରେ 12,000ରୁ ଅଧିକ ଲିଟର ଘିଅ ଧରିବାର ବ୍ୟବସ୍ଥା ଅଛି। ତେଣୁକରି ଆମେ ବାସୁଦେବପୁରବାସୀଙ୍କର ସହଯୋଗ କ୍ରମେ ଆମେ ଦୀପଟାକୁ ଆଗେଇ ଚାଲିଛୁ ଏବଂ ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେବ ରାମଲାଲାଙ୍କର 22 ତାରିଖ ଦିନ, ସେଇଦିନ ଏ ଦୀପଟି ପ୍ରଜ୍ୱଳିତ କରାଯିବ।
ତେଣୁକରି ଗୋଟେ କମିଟି ବାଲା ଯେତେବେଳେ କହିଲେ ଆମେ ଗୋଟେ ଏଇଭଳିଆ ଆକାରରେ ଦୀପ ତିଆରି କରିବୁ, ସେଠି ବହୁତ ଚିନ୍ତାଧାରା ଭିତରେ 4-5 କୁଇଣ୍ଟାଲ ରଡ଼ ଖାଇଛି, ଆଉ ବାଉଁଶ ବି ଦିଆହେଇଛି, ଆଉ ତା ସହିତ ତାର ଜାଲି କିଛି ଦିଆହେଇଛି। ଦିଆହେଇକି କାଦର ଫ୍ରେମ୍ ହେଇକି ତାପରେ କାମ ହେଉଛି।
ଦୀପ ଯେଉଁ ରହିଛି, ତେଲ କେତେ ଭଳି ବିଶିଷ୍ଟ ରହିଛି?
ତେଲ 11,000 ପରେ ଖାଇବ।
ପୂର୍ବରୁ ଆପଣ ଅନ୍ୟ କାମ କରୁଥିଲେ, ପ୍ରଥମ ଥର ପାଇଁ ପ୍ରଭୁଙ୍କ ଗୋଟେ ବିଶାଳକାୟ ଦୀପ ଆପଣ କରୁଛନ୍ତି।
ନିଶ୍ଚିତ।
କେମିତି ଗୋଟେ ମନ ଫିଲ୍ ହେଉଛି?
ନାଇଁ, ବହୁତ ବହୁତ ଗର୍ବ ସେଥିପାଇଁ ଅନୁଭବ କରୁଛୁ ହେଲା। ଆଉ ଶ୍ରୀ ରାମଚନ୍ଦ୍ର କୃପାରୁ କାମ ଆଗେଇ ଚାଲିଛି। ଆଉ ଦିନ ନାହିଁ ରାତି ନାହିଁ, 8-10ଟା ମିସ୍ତ୍ରୀ ଆମେ କରିଚାଲିଛୁ କାମ।
ବର୍ତ୍ତମାନ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ଶେଷ ପର୍ଯ୍ୟାୟରେ ପଡ଼ିଲାଣି, ତଥାପି ଆମେ ଆହୁରି 7-8 ଦିନ ଖଣ୍ଡେ ଲାଗିବ।